ପରୀକ୍ଷିତ ଟାଇଗର ଯୁକ୍ତ ଦୁଇ ବିଜ୍ଞାନ ଆବାସିକ ମାଧ୍ୟମିକ ବିଦ୍ୟାଳୟ, ଖରିଆର, ଜିଲ୍ଲା ନୂଆପଡ଼ାର ଚଳିତ ଶିକ୍ଷାବର୍ଷ 2024-25ର ବାର୍ଷିକ ପରୀକ୍ଷା ଫଳ ପ୍ରକାଶିତ ହୋଇଛି। ଅନୁଷ୍ଠାନର ଚଳିତ ବର୍ଷ 81 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ସେମାନଙ୍କ ମଧ୍ୟରୁ 49 ଜଣ ପ୍ରଥମ ବର୍ଗରେ, ଅବଶିଷ୍ଟ ଦ୍ୱିତୀୟ ବର୍ଗରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏହି ଶିକ୍ଷା ଅନୁଷ୍ଠାନରେ 85% ପାଇଁ ପ୍ରଥମ ଟପ୍ପର ହୋଇଛନ୍ତି ପ୍ରିୟରଞ୍ଜନ ଜ୍ୟୋତିଷ, ଯାହାଙ୍କର ଦଶମ ଶ୍ରେଣୀରେ 68% ପାଇଁ ଉତ୍ତୀର୍ଣ୍ଣ ହୋଇଥିଲେ। ଏହି କଲେଜରେ ସର୍ବୋପରି ଦ୍ୱାଦଶ ବର୍ଷ ହେଲା କଲେଜର ଟପ୍ପର ହୋଇଥିବା ଛାତ୍ରଛାତ୍ରୀମାନେ ଦଶମ ଶ୍ରେଣୀରେ ପାଇଥିବା ମାର୍କଠାରୁ ଦ୍ୱାଦଶ ଶ୍ରେଣୀରେ 20% ଅଧିକ ମାର୍କ ରଖି ଉତ୍ତୀର୍ଣ୍ଣ ହୋଇ କଲେଜର ଗୌରବକୁ ବଢ଼ାଇଥିବା ବେଳେ ଏହା ଏହି କଲେଜର ବିଶେଷତ୍ୱ ଅଟେ। ଚଳିତ ବର୍ଷ 60 ଜଣ ଛାତ୍ରଛାତ୍ରୀ ଦଶମ ଶ୍ରେଣୀଠାରୁ ଦ୍ୱାଦଶ ଶ୍ରେଣୀର 20ରୁ 25% ଅଧିକ ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଥିବା ନଜରକୁ ଆସିଛି। ଇଂରାଜୀରେ ମଳୟ ହରିଚନ୍ଦନ 90%, ଓଡ଼ିଆରେ ଭୋଦେବ ନିଆଲ 94%, ହିନ୍ଦୀରେ ଶିବାନୀ ଦୁରିଆ 94%, ରାସାୟନିକ ବିଜ୍ଞାନରେ ପ୍ରିୟରଞ୍ଜନ ଜ୍ୟୋତିଷ 95%, ଭୌତିକରେ ଧନଞ୍ଜୟ ମେହେର 92%, ଆଇଟିରେ ପ୍ରେରଣା ତାଣ୍ଡି 94%, ଗଣିତ ଓ ଉଦ୍ଭିଦ ବିଜ୍ଞାନରେ ଆଲୋକ ସାହୁ 95%, ଜୀବ ବିଜ୍ଞାନରେ ମହାଦେବ ହାତୀ 95%, ଭୂମିକା ସ୍ୱାଇଁ 84% ମାର୍କ ରଖି କଲେଜର ଶୋଭା ବର୍ଦ୍ଧନ କରିଛନ୍ତି।
କଲେଜରେ ଆପଣଙ୍କର ଯେଉଁ ଯୁକ୍ତ ଦୁଇ ସାଇନ୍ସର ରେଜଲ୍ଟ ବାହାରିଛେ, ରେଜଲ୍ଟ କେତେ ହେଇଛେ, କାଣା ରହିଛେ ଆଉ ଛାତ୍ରଛାତ୍ରୀମାନେ କେତେ କୃତକାର୍ଯ୍ୟ ହେଇଛନ୍ତି?
ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ପରୀକ୍ଷିତ ଟାଇଗରର ରେଜଲ୍ଟ କାଲି ବାହାରିଛି। ଏ ବର୍ଷ ମଧ୍ୟ ଆମର କଲେଜରେ 85% ପାଇ କଲେଜ ଟପର ହେଇଛନ୍ତି, ଯାହାର କି 10thରେ 68% ଥିଲା, +2ରେ ସେଟା ସେ 85% ପାଇଛନ୍ତି।
ତ ଆଉ କେତେ ଜଣ ଛାତ୍ର ପରୀକ୍ଷା ଦେଇଥିଲେ, କେତେ ଉତ୍ତୀର୍ଣ୍ଣ?
81 ଜଣ ପିଲା ପରୀକ୍ଷା ଦେଇଥିଲେ। ସେ ଭିତରୁ 49 ଜଣ ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି ଆଉ ଅବଶିଷ୍ଟ ସେକେଣ୍ଡ କ୍ଲାସ୍ ସମସ୍ତେ ପାଇଛନ୍ତି।
କଲେଜ ଟପର କେତେ ପରସେଣ୍ଟ ପାଇଛନ୍ତି, ତାଙ୍କ ନାଁ କ'ଣ?
କଲେଜ ଟପର ଅଛନ୍ତି ପ୍ରିୟରଞ୍ଜନ ଜ୍ୟୋତିଷ। ତାଙ୍କ ନାଁ ହେଉଛି ପ୍ରିୟରଞ୍ଜନ ଜ୍ୟୋତିଷ। ସେ 85% ପାଇଛନ୍ତି। ତାଙ୍କର 10thରେ 68% ଥିଲା।
ଏହାର ଶ୍ରେୟ କାହାକୁ ଦେବେ ଆପଣ?
ତାର ଶ୍ରେୟ ମୁଁ ଯେତେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦେବି ଏବଂ
ଭାଇ ଲାଗି। କଂଗ୍ରାଚୁଲେସନ୍ ଭାଇ।
ସ୍କୁଲ କଲେଜକେ ଆସିକରି ପ୍ରେସିଡେନ୍ସି ପିଲାଙ୍କ ସହିତ ଟକ୍କର ଦେଇଛି। First class, first class.
ମାର ପିଲେ। ରହ।
କହ ଭାଇ, ପରିଚୟ ଦେଇକି।
ମୋ ନାଁ ପ୍ରିୟରଞ୍ଜନ ଜ୍ୟୋତିଷ। ମୁଁ ଏ କଲେଜର 510 ନମ୍ବର ରଖି ପ୍ରଥମ ସ୍ଥାନ ଉତ୍ତୀର୍ଣ୍ଣ କରିଛି CHSE ବୋର୍ଡ଼ରେ। ଆଉ ମୁଁ ଏଥିପାଇଁ ମୁଁ ବହୁତ ଖୁସି। ମୋ ପ୍ୟାରେଣ୍ଟସ୍ ମଧ୍ୟ ଏଥିପାଇଁ ବହୁତ ଖୁସି। ମୁଁ ଏହାର ଶ୍ରେୟ ମୁଁ ମୋ ବାପା ମା' ଓ ଶିକ୍ଷକ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦେବି ଓ ସମସ୍ତେ ମୋତେ ଗଢ଼ିବାରେ ସାହାଯ୍ୟ କରିଛନ୍ତି। ସେଥିପାଇଁ ଏ କଲେଜକୁ ବହୁତ ବହୁତ ଧନ୍ୟବାଦ।
ଭବିଷ୍ୟତରେ ଲକ୍ଷ୍ୟ କ'ଣ ଅଛି?
ଇଞ୍ଜିନିୟର ହେବା ପାଇଁ ମୋ ଭବିଷ୍ୟତର ଲକ୍ଷ୍ୟ ଅଛି।
ଆଉ କେତେ ସମୟ ପଢ଼ୁଥିଲେ, କେତେ ସମୟ ଦେଉଥିଲେ?
ଆମ କଲେଜ ଟାଇମ୍ଟା ଯେଉଁ ଅଛି ସକାଳ 8ରୁ ରାତି 8 ପର୍ଯ୍ୟନ୍ତ। ସେଥିରେ କ୍ଲାସ୍ ମଧ୍ୟ ହୁଏ ଓ ନିଜେ ମଧ୍ୟ ସେଲ୍ଫ ଷ୍ଟଡ଼ି କରନ୍ତି ପିଲାମାନେ। ତା ବଲଗାରେ ମୁଁ ରାତି 12 ପର୍ଯ୍ୟନ୍ତ ନିଜେ ପରିଶ୍ରମ କରି ପଢ଼େ।
Thank you. ପରୀକ୍ଷା ଦେଲେ, ବିଜ୍ଞାନ ପରୀକ୍ଷା କେତେ ନମ୍ବର ରଖିଛ, କାଣା ସବୁ ହେଇଛେ, ଆଗାମୀ ଦିନରେ କାଣା ହେବାକେ ଚାହୁଁଛ?
ନମସ୍କାର ସାର୍, ମୋ ନାଁ ହେଉଛି ଭୂମିକା ସ୍ୱାଇଁ। ମୁଇଁ ନାରାୟଣ ଗ୍ରାମର ଛାତ୍ରୀ ଅଟେ। ମୁଁ ପଢ଼ିକି ମୁଁ ପଞ୍ଚାୟତ ହାଇସ୍କୁଲ ନାରାୟଣରୁ ମୁଁ କ୍ଲାସ୍ 10 ପାସ୍ ଆଉଟ୍ କରିଥିଲି। ଏବେ ପରୀକ୍ଷିତ ଯୁକ୍ତ ଦୁଇ ବିଜ୍ଞାନ ମହାବିଦ୍ୟାଳୟରେ +2 ପଢ଼ିଲି। ସେଠାରେ ମୁଁ ବହୁତ ଖୁସି। ବୋର୍ଡ଼ ଏକ୍ଜାମ୍ର ରେଜଲ୍ଟ ଦେଖି ମୁଁ ବହୁତ ଖୁସି ହେଇଯାଇଛି। ମୋ ମା ବାପା ମଧ୍ୟ ବହୁତ ଖୁସି ହେଇଯାଇଛନ୍ତି, କାହିଁକିନା ମୁଁ ମେଟ୍ରିକରେ ଆଣିଥିଲି 70% ଏବଂ କ୍ଲାସ୍ 12ରେ ଆଣିଛି 83%। ସେଥିପାଇଁ ମୁଁ ବହୁତ ଗର୍ବିତ ଏବଂ ଆମର କଲେଜକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ଡାଇରେକ୍ଟର ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ବହୁତ ବହୁତ ଧନ୍ୟବାଦ ଦେବି ଆମ ସମସ୍ତ ଶିକ୍ଷକଙ୍କୁ।
ଆଗାମୀ ଦିନରେ କ'ଣ ହେବ?
ଆଗାମୀ ଦିନରେ ମୁଁ ଡକ୍ଟର ହେବାକୁ ଚାହୁଁଛି।
ଯେନ୍ଟା ଆପଣ କେତେ ଆଣିଲେ କି ନୂଆ ନୂଆ?
ଲାଖ ଉପରେ କାରବାର ଚାଲୁଛେ। ଲାଖ ଉପରେ କାରବାର ଚାଲୁଛେ, ହଜାର ନେନା।
ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।